ନମସ୍କାର, ମୁଁ ସଂଘମିତ୍ରା। ଆଜି ମୁଁ ଆପଣଙ୍କୁ ପୁରୀର ଫେମସ୍ ମାଲପୁଆ ଡାଲମା କରିକି ଦେଖେଇବି। ପୁରୀର ପ୍ରାୟ ସବୁ ହୋଟେଲରେ ମାଲପୁଆ ସହିତ ଡାଲମା ଦିଅନ୍ତି। ଏହା ବହୁତ ଟେଷ୍ଟି ଆଉ ବହୁତ ଫେମସ୍ ବି। ସେଥିପାଇଁ ମୁଁ ଆଜି ଆପଣଙ୍କୁ ମାଲପୁଆ ଆଉ ଡାଲମା କରିକି ଦେଖେଇବି। ପ୍ରଥମେ ମୁଁ ମାଲପୁଆ ବନେଇବି। ମାଲପୁଆ ପାଇଁ କ'ଣ କ'ଣ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୁଁ ଏଠାରେ 1 କପ୍ ମଇଦା ନେଇଛି, 1/4 କପ୍ ସୁଜି ନେଇଛି, 1/4 ଟିସ୍ପୁନ୍ ଖାଇବା ସୋଢ଼ା ନେଇଛି, ଗୋଟେ ଗ୍ଲାସ୍ କ୍ଷୀର ନେଇଛି, କିଛି କାଜୁ ଗୁଣ୍ଡ ନେଇଛି, କାଜୁକୁ ଖଣ୍ଡ ଖଣ୍ଡ କରି କାଟି ଦେଇଛି, 3 ଟେବୁଲ ସ୍ପୁନ୍ ଚିନି ନେଇଛି, 1 ଟେବୁଲ ସ୍ପୁନ୍ ପାନମଧୁରୀ ନେଇଛି, 1 ଟେବୁଲ ସ୍ପୁନ୍ ଗୁଜୁରାତି ଗୁଣ୍ଡ ନେଇଛି, ଫାଳେ ଲେମ୍ବୁ ନେଇଛି, ଗୋଟେ କଦଳୀ ଆଉ ଗୋଟେ ବାଉଲ ଚିନି ନେଇଛି। ଚାଲନ୍ତୁ ଆରମ୍ଭ କରିବା ମାଲପୁଆ। ପ୍ରଥମେ କଦଳୀକୁ ଭଲ ଭାବେ ମ୍ୟାସ୍ କରିଦେବା। ଏ ଦେଖନ୍ତୁ, ଏଇ ଟାଇପ୍ର ଚିନି ଗୁଣ୍ଡକୁ ପକାଇଦେବେ, ଯାହାଦ୍ୱାରା କି ଶୀଘ୍ର ମ୍ୟାସ୍ ହେଇଯିବ। ଏବେ ମଇଦା, ସୁଜି, କାଜୁ, ପାନମଧୁରୀ, ଖାଇବା ସୋଢ଼ା, କ୍ଷୀର ଦେଇକି ଗୋଟେ ବ୍ୟାଟର ବନେଇଦେବା। ମୁଁ ଏଠି କ୍ଷୀର ପକାଉଛି, ଆପଣ ଚାହିଁଲେ ପାଣି ପକାଇ ପାରନ୍ତି, କିନ୍ତୁ କ୍ଷୀର ପକାଇଲେ ବେଶୀ ଟେଷ୍ଟ ଆସିବ। ଏଥିରେ କଲର୍ ପାଇଁ ମୁଁ ଟିକେ ଫୁଡ଼୍ କଲର୍ ପକାଉଛି, ଅରେଞ୍ଜ କଲର୍। ଆପଣ ଚାହିଁଲେ ପକାଇ ପାରନ୍ତି, ନ ପକାଇ ପାରନ୍ତି। ଏ ଦେଖନ୍ତୁ, ବ୍ୟାଟର ରେଡ଼ି ହେଇଯାଇଛି। ଚାଲନ୍ତୁ ଚିନି ଶିରା ବନେଇ ନେବା। ଏ ଦେଖନ୍ତୁ, ଏ ଡେଗଚିକୁ ମୁଁ ଗ୍ୟାସରେ ବସେଇ ଦେଇଛି ଚିନି ଶିରା ପାଇଁ। ଏ ବାଉଲରେ ମୁଁ ଚିନି ନେଇଛି ଆଉ ଏଇ ବାଉଲରେ ହିଁ ଗୋଟେ ବାଉଲ ପାଣି ଦେବି ଏବଂ ଆଉ ହାଫ୍ ପାଣି ଆଡ଼୍ କରିବି। ଟୋଟାଲ 1.5 ବାଉଲ ମୁଁ ପାଣି ଦେଲି। ପୁରାପୁରି ଯେମିତି ଗୋଲାପଜାମୁନର ଚିନି ଶିରା ବନାଯାଏ, ସେମିତି ବନେଇବେ, ବାକି ଆଉ ଟିକେ ଥିକ୍ ବନେଇବେ। ଏ ଦେଖନ୍ତୁ, ଚିନି ଶିରା ଫୁଟି ଆସିଲାଣି। ଏବେ ଲେମ୍ବୁ ରସକୁ ପକାଇଦେବା। ଲେମ୍ବୁ ରସ ପକାଇବା ଯୋଗୁଁ କ୍ରିଷ୍ଟାଲାଇଜ୍ ହେବନି। ଏ ଦେଖନ୍ତୁ, ଚିନି ଶିରା ଟିକେ ଥିକ୍ ହେଇ ଆସିଲାଣି, ଆମର ରେଡ଼ି ହେଇଗଲାଣି। ଏବେ ଗୁଜୁରାତି ଗୁଣ୍ଡକୁ ପକାଇଦେବା। ଏବେ ଚାଲନ୍ତୁ ମାଲପୁଆର ବେଟରକୁ ଛାଣିଦେବା। ଏ ଦେଖନ୍ତୁ, ମୁଁ ତେଲ ଗରମ ହେବା ପାଇଁ ବସେଇ ଦେଇଛି। ଏହିପରି ଗୋଟେ ଫ୍ଲାଟ୍ ପ୍ୟାନ୍ରେ ତେଲ ଗରମ କରିବେ। ଯଦି କଡ଼େଇରେ ବନେଇବେ, ତାହେଲେ ମାଲପୁଆ ବେଶୀ ମୋଟା ହେଇଯିବ। ଏବଂ ଏ ଦେଖନ୍ତୁ, ମାଲପୁଆର ବ୍ୟାଟରକୁ ମଧ୍ୟ ଏହିପରି ପାଣିଆ ରଖିବେ, ଯାହାଦ୍ୱାରା କି ସାଇଡ୍ ମାଲପୁଆ ପୁରା କ୍ରିସ୍ପି ହେବ। ତେଲ ଗରମ ହେଇଗଲାଣି, ଚାଲନ୍ତୁ ବ୍ୟାଟରକୁ ପକାଇବା। ମୁଁ ଏଠାରେ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ଗାଈ ଘିଅ ବି ବ୍ୟବହାର କରିପାରନ୍ତି। ଏ ଦେଖନ୍ତୁ, ବ୍ୟାଟର ଟିକେ ପାଣିଆ ରଖିଲେ ଆଉ ଫ୍ଲେମ୍ ଟିକେ ଲୋରେ ରଖିଲେ ଏଇ ମାଲପୁଆର କର୍ଣ୍ଣର ଗୁଡ଼ାକ ଟିକେ କ୍ରିସ୍ପି ହେବ, ଯେମିତି ମାର୍କେଟରେ ମିଳେ। ତେଣୁ ଆପଣମାନେ ବ୍ୟାଟରକୁ ଟିକେ ପତଳା ଆଉ ଫ୍ଲେମ୍କୁ ମିଡ଼ିୟମ୍ ଲୋରେ ଦେଇକି ଛାଣିବେ। ଏ ଦେଖନ୍ତୁ, ମାଲପୁଆ ହେଇଗଲାଣି। ଏବେ ୟାକୁ ଛାଣିଦେବା। ଛାଣିକି ଏଇ ଚିନି ଶିରାରେ ପକାଇଦେବା। ମୁଁ ଚିନି ଶିରାରେ ବି ମଧ୍ୟ ଟିକେ କଲର୍ ପକାଇ ଦେଇଛି ଭଲ ଦେଖାଯିବା ପାଇଁ। ଦେଖନ୍ତୁ, ଚିନି ଶିରାରେ ମୁଁ ପକାଇ ଦେଇଛି। ଚିନି ଶିରାରେ ବେଶୀ ଟାଇମ୍ ରଖିବେନି, 3ରୁ 4 ମିନିଟ୍ ରଖିବେ, ତାପରେ ବାହାର କରିଦେବେ। ଏବେ ସବୁ ବ୍ୟାଟରକୁ ସେହିପରି ଛାଣିଦେବା। ଏ ଦେଖନ୍ତୁ, ମାଲପୁଆ ରେଡ଼ି ହେଇଯାଇଛି। ଚାଲନ୍ତୁ ଡାଲମା ବନେଇ ନେବା। ଚାଲନ୍ତୁ ଏବେ ଡାଲମା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। ମୁଁ ଏଠାରେ କିଛି ପରିବା କାଟି ନେଇଛି, ଯେପରିକି ବାଇଗଣ, ବିନ୍ସ, ଛୁଇଁ, ଆଳୁ, ସାରୁ ଆଉ ଗୋଟେ ଟମାଟୋ ନେଇଛି। ଆପଣ ଚାହିଁଲେ ଅନ୍ୟ କୌଣସି ପରିବା ବି ନେଇପାରନ୍ତି, ଯେପରିକି ଜହ୍ନି, କଖାରୁ, ଅମୃତଭଣ୍ଡା ଆଦି। ହରଡ଼ ଡାଲି ହାଫ୍ କପ୍ ନେଇଛି ଆଉ ହରଡ଼ ଡାଲିର ହାଫ୍ ମୁଗ ଡାଲି ନେଇଛି। ମୁଗ ଡାଲିକୁ ଟିକେ ଭାଜି ଦେଇଛି। ଗୋଟେ କପ୍ ନଡ଼ିଆ କୋରା ନେଇଛି, ଗୋଟେ ପିଆଜ କଟା ନେଇଛି। ଯଦି ଆପଣ ପିଆଜ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ତାକୁ ସ୍କିପ୍ କରିପାରନ୍ତି। ଗୋଟେ କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦାକୁ ଭଲ ଭାବେ ଛେଚି ଦେଇଛି। ଜିରା ଆଉ ଶୁଖିଲା ଲଙ୍କା ଭାଜିକି ତାକୁ ଗୁଣ୍ଡ କରିଦେଇଛି। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଫୁଟେଇବା ପାଇଁ ଜିରା ଗୋଟେ ଚାମଚ, 3ଟି ଶୁଖିଲା ଲଙ୍କା ଆଉ ତେଜପତ୍ର ନେଇଛି। ଆପଣ ଚାହିଁଲେ ପଞ୍ଚଫୁଟଣ ବି ନେଇପାରନ୍ତି। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ହରଡ଼ ଡାଲି ଆଉ ମୁଗ ଡାଲିକି ଭଲ ଭାବେ ଧୋଇଦେବା। ଏବେ ଡାଲି ଆଉ ସବୁ ପରିବାକୁ କୁକରରେ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତାପରେ 1ରୁ 1.5 ଗ୍ଲାସ୍ ପାଣି ପକାଇ ଦେଇ ଗ୍ୟାସରେ ବସେଇଦେବା। ଏବେ 2ଟି ସିଟି ଆସିବା ପର୍ଯ୍ୟନ୍ତ ଗ୍ୟାସରେ ବସେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। 2ଟା ସିଟି ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଖୋଲିବେନି, ଟିକେ ସମୟ ପରେ ଖୋଲିବେ। ଏଠାରେ ମୁଁ ପ୍ୟାନ୍ରେ 2ରୁ 3 ଚାମଚ ତେଲ ଦେଇଦେଇଛି ଗରମ ହେବା ପାଇଁ। ତେଲ ଗରମ ହେଇଗଲେ ଜିରା ଆଉ ଶୁଖିଲା ଲଙ୍କା, ତେଜପତ୍ର ପକାଇଦେବା। ତେଲ ଗରମ ହେଇଯାଇଛି। ଏବେ ଜିରା, ଶୁଖିଲା ଲଙ୍କା, ତେଜପତ୍ରକୁ ପକାଇଦେବା। ଜିରା ଫୁଟିଗଲେ ଅଦା ଛେଚାକୁ ପକାଇଦେବା। ଟିକେ ଅଦା ଭାଜି ହେଇଗଲେ ପିଆଜକୁ ପକାଇଦେବା ଆଉ ପିଆଜ ଲାଲି ହେବା ପର୍ଯ୍ୟନ୍ତ ଭାଜିଦେବା। ଏ ଦେଖନ୍ତୁ, ପିଆଜ ଭଲ ଭାବେ ଭାଜି ହେଇଯାଇଛି। ଏବେ ଲଙ୍କା ଗୁଣ୍ଡକୁ ପକାଇଦେବା ଆଉ ଟିକେ ଭାଜିଦେବା, ଯେମିତି ଡାଲମାରେ ଭଲ କଲର୍ ଆସିବ। ଛୁଙ୍କ ଆମର ରେଡ଼ି ହେଇଯାଇଛି। ଏବେ ଡାଲମାରେ ୟାକୁ ପକାଇଦେବା। ଏବେ ଡାଲମାକୁ ଗୋଟେ ମିନିଟ୍ ପାଇଁ ଫୁଟେଇଦେବା। ଡାଲମା ଟିକେ ଫୁଟିଗଲେ ଏବେ ନଡ଼ିଆକୁ ପକାଇଦେବା। ପୁରୀ ଡାଲମା ମାନେ ତ ନଡ଼ିଆ କୋରା ପଡ଼ିବ ହିଁ, ଏବଂ ନଡ଼ିଆ ପକାଇଲେ ଡାଲମାର ଗୋଟେ ଅଲଗା ଭଲ ଟେଷ୍ଟ ବି ଆସେ, ଯେମିତି ମନ୍ଦିରରେ ପ୍ରସାଦରେ ହୁଏ ସେଇ ଟାଇପ୍ର। ଏବେ ଜିରା ଗୁଣ୍ଡକୁ ବି ପକାଇଦେବା। ଏ ଦେଖନ୍ତୁ, ଡାଲମା ବି ହେଇଗଲା ଆଉ ମାଲପୁଆ ବି ହେଇଯାଇଛି। ଚାଲନ୍ତୁ ସର୍ଭ କରିବା। ଏ ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାଢ଼ି ଦେଇଛି। ଏବେ ମାଲପୁଆ ଉପରେ କିଛି ଆଲମଣ୍ଡକୁ କାଟିକି ଏଇ ଟାଇପ୍ର ସଜେଇ ଦେବେ। ଏ ଦେଖନ୍ତୁ, ଏଇ ଟାଇପ୍ର। ଆଉ କିଛି ନଡ଼ିଆ କୁରାକୁ ବି ମଧ୍ୟ ଡାଲମା ଉପରେ ସଜେଇ ଦେବେ। ଟିକେ ଏବେ ଟିକେ ଭଜା ଜିରା ଗୁଣ୍ଡକୁ ବି ପକାଇଦେବେ ଏଇ ଟାଇପ୍ର। ଏ ଦେଖନ୍ତୁ, ପୁରୀର ଫେମସ୍ ମାଲପୁଆ ଆଉ ଡାଲମା ରେଡ଼ି ହେଇଯାଇଛି। ଆପଣ ୟାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର,